ଅର୍ଥ ରୋଜଗାର ପାଇଁ ରହିଛି ଅନେକ ବାଟ। ଦେଶର ଯେକୌଣସି ସ୍ଥାନ ହେଉନା କାହିଁକି, ନିଜ ଭିତରେ ଯଦି କଳା ଓ ଜ୍ଞାନ ରହିଛି, ତାହେଲେ ରୋଜଗାର ବାଟ ମିଳିପାରିବ। ଏହାର ଉଦାହରଣ ହେଉଛି ଜୟପୁର ରାସ୍ତାକଡ଼ରେ ମିଳିଥିବା ବେତ ତିଆରି ସାମଗ୍ରୀର ପସରା। ଆନ୍ଧ୍ରପ୍ରଦେଶର ନେଲୁର ଅଞ୍ଚଳରୁ ଆସି ଜୟପୁର ସହରର ରାସ୍ତାକଡ଼ରେ ବ୍ୟବସାୟ କରି ଭଲ ରୋଜଗାର କରୁଛନ୍ତି ରବି ନେଲୁର।
ସହରର ଚଳଚଞ୍ଚଳ ରାସ୍ତାକଡ଼ରେ ଧାଡ଼ି ଧାଡ଼ି ହୋଇ ପଡ଼ି ରହିଛି ରଙ୍ଗ ବେରଙ୍ଗର ଚୌକି, ଆଲମାରି, ତା ସହିତ ସୋଫା ସେଟ୍ ଓ ଝୁଲା। ଛୋଟ ପିଲାଙ୍କ ସୌଖିନ ସାମଗ୍ରୀଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପାଇଁ ଆରାମଦାୟକ ଚେୟାର। ସତେ ଯେମିତି ଲାଗୁଛି ଜାତୀୟ ରାଜପଥର ସୌନ୍ଦର୍ଯ୍ୟ ପାଇଁ ସଜା ହୋଇ ରହିଛି ଏଗୁଡ଼ାକ। ରାସ୍ତାରେ ଯିଏ ବି ଯାଉଛି, କ୍ଷଣକ ପାଇଁ ଅଟକି ଯାଉଛି। କିଏ ଦାମ ପଚାରି ଆନନ୍ଦରେ କିଣି ନେଉଛି ତ କେହି ନିଜ ମୋବାଇଲରେ ଫଟୋଟିଏ ବାହାର କରି ଚାଲିଯାଉଛି। ହାତ ତିଆରି ଏସବୁ ସାମଗ୍ରୀ ଆସାମରୁ ଆସୁଥିବା ବେଳେ ଏହା ବେତ ଓ ବାଉଁଶରେ ତିଆରି। ସହର ପାଇଁ ଏହା ନୂଆ ହୋଇଥିବାରୁ ଲୋକଙ୍କ ମନ ବି ମୋହୁଛି। ଆଉ ଏହାର ଦାମ 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି।
ଟିପୟ ବଗେରା ଅଛି, ତାପରେ ବସିବା ପାଇଁ ଚେୟାର ବି ଅଛି। ମୋତେ ଗୋଟେ ଇଚ୍ଛା ଥିଲା କଫି ଟେବୁଲ୍ ଗୋଟେ ଘରେ ବନେଇବା ପାଇଁ। ତ ମୁଁ ଏଇ ବାଉଁଶର ତିଆରି ଜିନିଷ ଟିକେ ଖୋଜୁଥିଲି ଆଗରୁ, ଜୟପୁରରେ ମିଳୁନଥିଲା ଏଇ ଜିନିଷଟା। ଦୁଇଟା ଟେବୁଲ୍ ଆଉ ଗୋଟେ ସେଣ୍ଟର ଟେବୁଲ୍ ଭଳିଆ ଗୋଟେ ଟେବୁଲ୍ କିଣିବା ପାଇଁ ମାନେ ଚାହୁଁଛି। ସେମାନଙ୍କୁ କଥା ବି ହେଇସାରିଲିଣି। ବହୁତ ଖୁସି ଲାଗୁଛି, ବାଉଁଶରେ ତିଆରି ହେଇଛି ତ ନୂଆ ଜିନିଷ ଗୋଟେ, ସେଥିପାଇଁ ଖୁସି ଲାଗୁଛି।
ଏ ଯେଉଁ ଲୋକ ଆଣି ବିକୁଛନ୍ତି, ଏମାନେ ହେଲେ ଆନ୍ଧ୍ରପ୍ରଦେଶର ଲୋକ। ଏମାନେ ଆସାମରୁ ଜିନିଷ କିଣି ଆଣିକି ଓଡ଼ିଶାରେ ବିକ୍ରୟ କରୁଛନ୍ତି। ଯେଉଁମାନେ ଉଦ୍ୟୋଗୀ ଲୋକ, ସେମାନଙ୍କୁ ଖାଇବାକୁ ଅଭାବ ନାହିଁ କି ଅସୁବିଧା ନାହିଁ। ଆମ ଲୋକ ଆମ ଜାଗାରେ ମିଳୁଛି, କିନ୍ତୁ ଆମ ଲୋକ କରିପାରୁନାହାନ୍ତି। ସେମାନଙ୍କ ଉଦ୍ୟମ, ଉଦ୍ୟୋଗୀ ମନୋଭାବ କମ୍ ଥିବା ଯୋଗୁଁ ଏ ଜିନିଷ ଘଟୁଛି। ଯାହା ବି ହଉ, ବହୁତ ସୁନ୍ଦର ଜିନିଷ ଆଣିଛନ୍ତି ଏବଂ ବହୁତ ଲୋକକୁ ଆକର୍ଷଣ କରୁଛି। ବହୁତ ଲୋକ କିଣିବାକୁ ଆସୁଛନ୍ତି। ରେଟ୍ ବି ନର୍ମାଲ, ଆଜି ଦିନରେ ନର୍ମାଲ ରେଟ୍ ଅଛି।
ଆସାମର ସାମଗ୍ରୀ ଜୟପୁର ସହରରେ ବିକ୍ରି, ଅଧିକ ପଇସା ମିଳିବା ସହିତ ଏହାକୁ ଏକ ବ୍ୟବସାୟର ରୂପ ଦେଇଛନ୍ତି ସୁଦୂର ଆନ୍ଧ୍ରପ୍ରଦେଶର ନେଲୁରୁ ଅଞ୍ଚଳର ରବି ନେଲୁର। ନିଜ ପରିବାର ସହ ଜାତୀୟ ରାଜପଥ କଡ଼ରେ ଥିବା ଏକ ଗଛ ମୂଳରେ ସେ ବ୍ୟବସାୟ କରୁଛନ୍ତି। ଦୀର୍ଘ 15 ବର୍ଷ ହେବ ସେ ଦେଶର ବିଭିନ୍ନ ସ୍ଥାନରେ ଏହି ବ୍ୟବସାୟ କରିଆସୁଛନ୍ତି। ନିଜ ବାପାଙ୍କଠାରୁ ଶିଖିଥିବା ଏହି କଳା କରୋନା କାଳରେ ତାଙ୍କୁ ରୋଜଗାରର ମୁଖ୍ୟ ବାଟ ଦେଖେଇଛି। ନିଜେ ସେ ଆସାମରୁ କଞ୍ଚାମାଲ ଆଣି ସହରର ଆବଶ୍ୟକତା ଅନୁସାରେ ରୂପ ଦେଇ ଏହାକୁ ବିକ୍ରି କରୁଛନ୍ତି। ଖାଲି ବ୍ୟବସାୟ ନୁହଁ, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ସେ ଶିଖାଉଛନ୍ତି।
कुर्सी, झूला, स्टूल, बेत का आइटम, बांस का आइटम, लोहे का स्टैंड का झूला, सब कुछ लाया सर। झूला आइटम ये पूरा असम से लाता है सर। हम लोग आंध्रा का है, असम जाके लेके आता हूँ माल। तो पूरा महाराष्ट्र, छत्तीसगढ़ पूरा बेचते हैं सर। हम लोग आगे एक हफ्ता हो गया, अच्छा सेल हो रहा है। झूला है ना, 2 दिन में ख़त्म हो गया हमारा झूला। बेत का झूला, लोहे का झूला पूरा 2 दिन में ख़त्म हो गया। ये आइटम भी रोज़ ही चल रहा है हमारा।
ଅର୍ଥ ରୋଜଗାର ପାଇଁ କେବଳ ଯେ ଚାକିରି ପଛରେ ଗୋଡ଼େଇବା କି ଦାଦନ ଖଟିବାକୁ ଯିବା ସେଥିରେ ସୀମିତ ନାହିଁ। ନିଜ ପାଖରେ ଯଦି କିଛି କଳାର ଜ୍ଞାନ ରହିଛି, ତାହେଲେ ଯେକୌଣସି ସ୍ଥାନରେ ମଧ୍ୟ ଆମେ ନିଜର ଜୀବିକାର ବାଟ ଖୋଜିପାରିବା, ଯାହାର ଉଦାହରଣ ଏ ବାଉଁଶ କାରିଗର ସାଜିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।